ବଲାଙ୍ଗୀର ଭୀମ ଭୋଇ ମେଡିକାଲ କଲେଜର ଜଣେ ଡାକ୍ତରଙ୍କୁ ମାଡ଼ ପ୍ରତିବାଦରେ ମେଡିକାଲ ପରିସରରେ ଡାକ୍ତର ଓ ପବ୍ଲିକ ମଧ୍ୟରେ ଠେଲାପେଲା ଓ ଉତ୍ତେଜନା। ମେଡିକାଲ ପରିସରକୁ ଆମ୍ବୁଲାନ୍ସକୁ ମଧ୍ୟ ଛାଡ଼ିଲେ ନାହିଁ ଡାକ୍ତରୀ ଛାତ୍ର। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା କରୁଛି। ଏଭଳି ପରିସ୍ଥିତି ବିଗିଡ଼ିବା ଆଶଙ୍କା କରି ମେଡିକାଲରେ ଜିଲ୍ଲାପାଳ ଓ ଏସ୍ପି ପହଞ୍ଚି ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି। ଗତକାଲି ସକାଳେ ଜଣେ ଲୋକ ପିଭିଆର୍ ଟେଷ୍ଟ ପାଇଁ ହାଉସ୍ ସର୍ଜନ ଡାକ୍ତରଙ୍କ ସହ ଯୁକ୍ତିତର୍କ କରିଥିଲେ। ସନ୍ଧ୍ୟାରେ ଡାକ୍ତର ଜଣକ ମେଡିକାଲ ଯିବା ବାଟରେ ବଲାଙ୍ଗୀର ଲାଲ ଟିକରାଠାରେ ଦୁଇ ଜଣ ଯୁବକ ଆକ୍ରମଣ କରିଥିଲେ। ଡାକ୍ତରଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ତୁରନ୍ତ ତାଙ୍କୁ ବଲାଙ୍ଗୀର ଭୀମ ଭୋଇ ମେଡିକାଲର ଆଇସିୟୁରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ଏହାପରେ ଶତାଧିକ ଡାକ୍ତର ମେଡିକାଲର ଦୁଇ ଫାଟକରେ ତାଲା ପକାଇବା ପରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଏପରିକି ଗୋଟିଏ ଆମ୍ବୁଲାନ୍ସରେ ଜଣେ ଗୁରୁତର ରୋଗୀ ଥିଲେ ବି ହସ୍ପିଟାଲ ଭିତରକୁ ଛାଡ଼ି ନଥିଲେ ଡାକ୍ତର, ଯାହାକୁ ନେଇ ପୋଲିସ ଉପସ୍ଥିତିରେ ଡାକ୍ତର ଓ ଜନତା ଠେଲାପେଲା ହୋଇଥିଲେ। ଏହି ଘଟଣା ନେଇ ରାତି 10ଟାରେ ମେଡିକାଲ ସୁପରିଟେଣ୍ଡେଣ୍ଟ ଟାଉନ ଥାନାରେ ଅଭିଯୋଗ କରିଥିଲେ। ଆଜି ସକାଳୁ ଡାକ୍ତରମାନେ କାମ ବନ୍ଦ କରି ଧାରଣାରେ ବସିଥିବା ମଧ୍ୟ ଦେଖିବାକୁ ମିଳିଛି।
ଦେଖନ୍ତୁ, ଏଟା ଆମର ଯେଉଁ ଇଣ୍ଟର୍ନ ଯେଉଁ ପିଲାଟାକୁ ଆଟାକ୍ କରାଯାଇଛି, ସେ ବାବଦରେ କଲେକ୍ଟର, ଏସ୍ପି ଦୁଇ ଜଣ ଆମେ ଆସିଥିଲୁ ଏଠି ଦେଖିବାର ଲାଗି। ସେ ମେନ୍ ମୁଖ୍ୟତଃ ହେଲା ସେ ପିଲା ସେଫ୍ ଅଛି ତ ଅବଭିୟସଲି ତାକୁ ମେଡ଼ିକାଲ ଟ୍ରିଟମେଣ୍ଟ ମଧ୍ୟ ଦିଆଯାଉଛି। ସେ ପିଲା ସାଙ୍ଗରେ ବି ମଧ୍ୟ ଆମେ ଦୁହେଁ ଆଲୋଚନା ମଧ୍ୟ କରାଗଲା ଏବଂ ତାଙ୍କର ପେରେଣ୍ଟସ୍ମାନଙ୍କ ସାଙ୍ଗରେ ବି ଆମେ ଆଲୋଚନା କଲୁ ଏବଂ ତାଙ୍କୁ ଆସୁରାନ୍ସ ଦେଲୁ ଆଉ ଯେ ସେମାନେ ବହୁତ ଶୀଘ୍ର ତାଙ୍କ ପୁଅଟା ଠିକ୍ ବି ହେଇଯିବ। ଆମେ ବାକି ଯେଉଁ ତାଙ୍କର ଡାକ୍ତରୀ ଛାତ୍ରମାନେ ଅଛନ୍ତି, ଇଣ୍ଟର୍ନ ମାନେ ଅଛନ୍ତି ଏବଂ ଡକ୍ଟର୍ସ ମାନେ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଡିସ୍କସନ୍ କରିଛୁ ଏବଂ ଆଗାମୀ ଦିନରେ they will also provide ଗୋଟେ ଲିଷ୍ଟ ଅଫ୍ ଷ୍ଟେପ୍ସ ଯେଉଁଟା ଆମେ ଦୁଇ ଜଣ ନେଇପାରିବା, ପ୍ରଶାସନ ହଉ କି ଷ୍ଟୁଡେଣ୍ଟମାନଙ୍କ ତରଫରୁ ହଉ କି କଲେଜ କର୍ତ୍ତୃପକ୍ଷ ତରଫରୁ ହଉ, so that the sense of security is higher. ଆଉ ରିଗାର୍ଡ଼ିଂ ଯେଉଁ ଆଟାକ୍ ଯେଉଁଟା ହେଇଛି, ପୁଲିସ ପୁରା ତାର କାମ ଅଲରେଡ଼ି ଆରମ୍ଭ କରିସାରିଲାନ and we are very sure that justice will be very swift, it will be very strict and it will ensure ଯେ ଏ ପ୍ରକାର ଗୋଟେ ସେନ୍ସ ଅଫ୍ ସିକ୍ୟୁରିଟି ଡକ୍ଟର୍ସ ମାନଙ୍କର ମାଇଣ୍ଡରେ ପ୍ରିଭେଲ୍ କରିବ ବୋଲିକି ପ୍ରଶାସନ ସବୁ ଚେଷ୍ଟା କରିବ।
ସାର୍, ଆଜିର ଘଟଣାକୁ ନେଇକି ଡାକ୍ତରୀ ଛାତ୍ରମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଦେବା ପାଇଁ ମଧ୍ୟ ଧମକ ଦେଇଛନ୍ତି।
ଆମେ କହିଲୁ ଏବେ ଯେ ଜଷ୍ଟିସ୍ ଯେଉଁଟା ବି ଦିଆହେବ, ଆମେ ସମସ୍ତଙ୍କ ସହିତ କଥା ହେଇସାରିଛୁ ଅଲରେଡ଼ି। ଯାହା ବି ଅଛି ଏଇ ପର୍ଟିକୁଲାର କେସ୍ରେ ଯେଉଁଟା କାର୍ଯ୍ୟାନୁଷ୍ଠାନ ନିଆଯିବ, ସେଟା ସ୍ୱିଫ୍ଟ ମଧ୍ୟ ହେବ, ଷ୍ଟ୍ରିକ୍ଟ ହେବ ଏବଂ ଗୋଟେ ସେନ୍ସ ଅଫ୍ ସିକ୍ୟୁରିଟି ପ୍ରିଭେଲ୍ କରିବ ବୋଲିକି ଆମର ଆଶା ଅଛି। ଆମେ ପ୍ରୟାସ ମଧ୍ୟ କରିବା।
ଗଣ୍ଡଗୋଳର କାରଣ କିଛି ଜଣାପଡ଼ିଛି ସେ ଯାହା?
ସେ ବିଷୟରେ ମୋର ଏବେ ଇନଭେଷ୍ଟିଗେସନ ବିଷୟରେ ମୁଁ କିଛି କହିପାରିବି।
ସାର୍, ବର୍ତ୍ତମାନ କଣ୍ଡିସନ ତାଙ୍କର କୋଉ କୋଉ ଜାଗାରେ ଆଘାତ ଲାଗିଛି?
ତାଙ୍କର ମୁଣ୍ଡରେ ଯାହା ଆଘାତ ଲାଗିଛି, ବଟ୍ ଦେଖ, I am not a doctor, ମୁଁ ଏକ୍ଜାକ୍ଟଲି ତାଙ୍କୁ କହିପାରିବିନି କ'ଣ ଇଏ ହେଇଛି, ବଟ୍ ସେ ଡେଫିନେଟଲି ଚିକିତ୍ସା ତାଙ୍କର ଚାଲିଛି ଆଣ୍ଡ ଯାହା ମୋତେ ଲାଗିଲା personally, he is recovering and he will I ମାନେ ମୁଁ ସମାଜ ସମଳଙ୍କ ପାଖରେ ଆମର ପ୍ରେୟାର ଅଛି, ସେ ବହୁତ ଶୀଘ୍ର ସେ ଭଲ ହେଇଯିବେ।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।